ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ରାତି ପାଇଲେ ନ୍ୟୁ ଇୟର୍ ହେବ ରଖି ଆପଣମାନେ ସମସ୍ତେ ବହୁତ ଭଲ ହେଇଥିବ। ତ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ ଗୋଟିଏ କଥା ଯେ ଏ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଦିନ ଗୁଡ଼ିକ ଭଲରେ ଯାଉ, ସୁସ୍ଥରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ତା ସହିତ କ'ଣ କହିବି ସାଙ୍ଗମାନେ, ଖୁସିରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତ ଆରୋଗ୍ୟ ବି ରୁହନ୍ତୁ। ଆଉ ତାପରେ ସାଙ୍ଗମାନେ, ଏଠି ମୋର ଆଜି ନ୍ୟୁ ଇୟର୍ ପାର୍ଟି ଯେହେତୁ ଘରେ ହେବ, ତ ସପିଂରେ ପଳେଇ ଆସିଛି, ମାର୍କେଟିଂରେ। ତ ମାର୍କେଟରୁ ପରିବା କିଣା ସରିଗଲାଣି। ମୋତେ ତ ଭୋକ ଜୋରିଆ, ସାର୍ ତ ଆମର ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ଆଉ କିଣାକିଣି ସରିଗଲାଣି, କିନ୍ତୁ ଗ୍ରୀନ୍ ମଟର ଟିକେ ଦେଖା ଚାଲିଛି। ଗ୍ରୀନ୍ ମଟର ମିଳିଗଲେ ବାସ୍ ସପିଂ ଶେଷ ହେବ, ହାଟ ପରିବା କିଣା। ଯେହେତୁ ଆଜି ନ୍ୟୁ ଇୟର୍, ତ ନନଭେଜ୍ ତ ହେବ, ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ। ତେଣୁକରି ମାଛ ନିଆହେବ, ମଟନ୍ ନିଆହେବ, ଆଉ ମୋ ସାନ ଝିଅ ପାଇଁ ସ୍ପେଶାଲ୍ ଚିଙ୍ଗୁଡ଼ି ଟିକେ ନିଆହେବ। ତ ସବୁ କିଣା ହେବ। ଆଉ ତ ଭେଜିଟେବୁଲ୍ ସବୁ କିଣା ସରିଗଲା, ଏବେ ନନଭେଜ୍ କିଣିବାକୁ ଯିବୁ। ତ ଏଠି ଗ୍ରୀନ୍ ମଟର ଆମକୁ ମିଳିଗଲା, ଭଲ ଗ୍ରୀନ୍ ମଟର ଟିକେ ଥିଲା, ତ ବାଛିଦେଲି। ଏଇଠି ସାଙ୍ଗମାନେ ଜାଣିଛନ୍ତି ନା, ଗ୍ରୀନ୍ ମଟର ଟିକେ ବାଛିକି ଆଣିବାକୁ ପଡ଼ୁଛି, କାହିଁକିନା ଚୋପା ଅଧେକୁ ମଟର ଅଧେ, ତେଣୁକରି ବାଛିକି ଟିକେ ଆଣିବାକୁ ପଡ଼ୁଛି। ଗୁଡ଼ା ଗୁଡ଼ାକରେ ମଞ୍ଜି ରହୁନି, ତ ଏଠି ବାଛିବାକୁ ପଡ଼ିଲା ବସିକି। ତ ବଛା ବଛି ସରିଲାଣି, ମୋତେ ପ୍ରବଳ ଭୋକ। ତ ସାର୍ଙ୍କୁ କହିଛି ମୋତେ ଟିକେ ପଇଡ଼ ପାଣି ପିଆଇ ଦେବାକୁ। ତ ସାର୍ ଆଉ ମୁଁ ମିଶିକି ଏଠି ପଇଡ଼ ପାଣି ଟିକେ ଟିକେ ପିଇଦେଲୁ। ପଇଡ଼ ପାଣିଟା ପୁରା ମିଠା ଥିଲା, କିନ୍ତୁ ନାଳି ହେଇଯାଇଥିଲା। ମୁଁ କହିଲି, ଗୋଟେ କାମ କର, ମୁଁ ପଇଡ଼ ପାଣି ପିଇ ଦେଉଛି, ଆଉ ମୋ ପାଇଁ ଟିକେ ତାଙ୍କ ପାଖରେ ମାନେ କଟେଇକି ଆଣ ହାରି, ମୁଁ ଘରେ ଗଲେ ୟାକୁ ଖାଇବି। ତ ସାଙ୍ଗମାନେ, ଗଲେ ଗାଧୁଆ ହେବ, ଶୀତ ତ ଜୋରିଆ ହେଉଛି। ଏଠି ଘରେ ଆସିକି ପହଞ୍ଚିଛି। ମୋ ପିଲାମାନଙ୍କ ପାଇଁ ମୁଁ ଟିକେ ମ୍ୟାଗି ବନେଇ ଦେଇଛି, ସେମାନେ ମ୍ୟାଗି ଏନ୍ଜୟ କରୁଛନ୍ତି। ଏତେ ଥଣ୍ଡା ଥଣ୍ଡା ପାଗରେ ମ୍ୟାଗି।
ହାଏ, ଖାଦେ।
ତୁ ଖାଇଲୁ, ଆଉ ଟିକେ ଖାଇଲୁନୁ ପୁଅ? ସୁପ୍ ହେଇଛି। ଓ ତ ଏଠି ସାଙ୍ଗମାନେ, ସେମାନେ ତ ପିଲା ମ୍ୟାଗି ଖାଇଲେ, କିନ୍ତୁ ମୁଁ ତ ମ୍ୟାଗି ଖାଇବିନି, ଇଚ୍ଛା ନାହିଁ ଆଜି। ଆମ ଦୁଇ ଜଣ ଯାକ ପାଇଁ, ମାନେ ହଜବେଣ୍ଡ ୱାଇଫ୍ ପାଇଁ ଆମେ ବନେଇ ଦେଇଛୁ ଉପମା। ହଁ, ମୋ ପୁଅ ବି ମଧ୍ୟ ଖାଇବ ମୋ ସାଙ୍ଗେ ଟିକେ, ସେ ତ ଛୁଆ ଲୋକ, ହାତରେ କ'ଣ ଟିକେ ମ୍ୟାଗି ଖାଇଛି। ମିଠା ବହୁତ ଅଛି। ପୁରା ପତଳା। ବାବୁ ଖାଇବୁ? ତାର କଣ ଗାଡ଼ି ଧୁଆ ସରିନି, ଉପମା ରେଡି, ରହିଲେ ସାଙ୍ଗ ଖାଇବୁ। ସାଙ୍ଗମାନେ, ପିଲାମାନେ ଖାଇଲେ, ମୁଁ ବି ମଧ୍ୟ ଖିଆପିଆ କରିସାରିକି ଆସିକି ଏଠି ବଡ଼ ମାଛ ଯେଉଁ ଆଣିଥିଲି, ମାଛ ଧୋଇକି ଏଠି ଭାଜି ଦେଉଛି। ତାପରେ ମାଛ ଭଜା ସରିଗଲା ପରେ ଏତକ ଚୁଙ୍ଗୁଡ଼ି ଆଉ ମାଛ ଟିକେ ମଞ୍ଜି ବି ବାହାରିଥିଲା, ତା ବି ମଧ୍ୟ ଧୋଇକି ରଖିଦେଇଛି। ଆଉ ମାଛ ଭାଜି ମାନେ ପିସ୍ ଗୁଡ଼ାକ ଦେଖୁଥିବେ, ଭଜା ହେଇସାରି ଆସିଲାଣି, ବାସ୍ ଲାଷ୍ଟ ଗୁଡ଼ାକ ମାନେ ଭାଜୁଛି ଏବେ। ତ ପିସ୍ ଗୁଡ଼ା ଏତେ ମୋଟା ମୋଟା କରିକି ଦେଇ ଦେଇଛନ୍ତି ଆମକୁ। ଟିକେ ମୋଟା ପିସ୍ ଭଲ, କିନ୍ତୁ ଆଜି ଟିକେ ଅଧିକ ମୋଟା ହେଇଯାଇଛି, ଆଉ ତଥାପି ଚଳିବ। ତ ଭାଜି ଦେଉଛି ମାଛ ଗୁଡ଼ାକ, ଭାଜିକି ରଖିଦେବି, କିନ୍ତୁ ବନେଇବିନି। ଆଉ ଯେହେତୁ ମଟନ୍ ଆସିଛି, ମଟନ୍ ବନିବ, କିନ୍ତୁ ମାଛଟାକୁ ଭଜା କରିଦେବି, ଚିଙ୍ଗୁଡ଼ି ବି ମଧ୍ୟ। ତ ସାଙ୍ଗମାନେ, ଚିଙ୍ଗୁଡ଼ି ଗୁଡ଼ା ଏବେ ଭାଜୁଛି। ଚିଙ୍ଗୁଡ଼ିଟା ଟିକେ ମାନେ ଫ୍ରେଶ୍ ଥିଲା, ଫ୍ରେଶ୍ ବୋଲେ ବରଫ ମାଛ, କିନ୍ତୁ ତଟକା ତଟକା ଟିକେ ଦେଖାଯାଉଥିଲା, ତେଣୁକରି ଟିକେ ନେଇ ଆସିଲି। ମୋ ସେଲିର ଚିଙ୍ଗୁଡ଼ି ପ୍ରିୟ, ତ ଚିଙ୍ଗୁଡ଼ି ନେଇ ଆସିଛି ତା ପାଇଁ। ତା ମନଟା କାହିଁକି ଆଜି ଦୁଃଖ ହେବ? ସେ ତ ମଟନ୍ ବିଲକୁଲ ଖାଉନି, ମାନେ ମୋ ସାନ ଝିଅ ମଟନ୍ ବିଲକୁଲ ଖାଉନି, ବୋଉ ବି ଖାଉନାହାନ୍ତି, ଆମ ଲିତା ବି ଖାଉନାହାନ୍ତି, ତେଣୁକରି ସେମାନଙ୍କର ସମସ୍ତଙ୍କ ପାଇଁ ଚିଙ୍ଗୁଡ଼ି ହେଇଗଲା। ତ ମାଛ ଭଜା, ଚିଙ୍ଗୁଡ଼ି ଭଜା ହେଇଗଲା, ଆଉ ଟିକେ କୋବି ଆଳୁ ବିନ୍ସ ଟିକେ ଭାଜି ଦେଇଛି, ତା ସହିତ ମଟନ୍। ତ ମୁଁ ମାଛକୁ ଚିଙ୍ଗୁଡ଼ି ନ ଆଣିକି ମଟନ୍ ଟିକେ ଖାଇବି। ମଟନ୍ରେ ଆଉ ଏଠି ପଖାଳ ଆଉ ଗରମ ମିଶେଇକି ଗୋଟେ ସଜ ପଖାଳ ମୁଁ କରିଛି। ଆଉ ମୋତେ ଟିକେ ଭଲ ଲାଗୁନଥିଲା, ଏତେ ସବୁ ନନଭେଜ୍ କଲା ପରେ ମୋ ଦେହଟା ଟିକେ ଭଲ ଲାଗିଲାନି, ଆଉ ତେଣୁକରି ମୁଁ ପଖାଳ, ସଜ ପଖାଳ ନେଇ ଆସିଲି। ଆଉ ମୁଁ ମଟନ୍ ଖାଉଛି। ଏଠି ମୋ ଭାଣେଜୀ ବି ମଟନ୍ ଖାଉନାହାନ୍ତି। ଭାଣେଜୀ ଯେଉଁ ଆସିଛନ୍ତି, ତାଙ୍କୁ ମାଛ, ଆଉ ମୋ ସେଲିକି ଚିଙ୍ଗୁଡ଼ି। ତ ସିଏ ଦୁଇ ଭଉଣୀ ଏଠି ବସିଛନ୍ତି, ଆଉ ପିଇସି ଝିଅକୁ ଭାଇ ଝିଅ ସାଙ୍ଗ ହେଇକି ବସିଛନ୍ତି। ଆଉ ଆମେ ସିଓନା ଆଉ ମୁଁ, ମାନେ ମୋ ବଡ଼ ଝିଅର ମୋର, ଆମେ ଏଠି ସଜ ପଖାଳକୁ ଭଜା ଆଉ ତା ସହିତ ମଟନ୍। ତ ଖିଆପିଆ ସାରିକି ଏବେ ବାହାରିଲୁ। ସନ୍ଧ୍ୟା ହେଇଗଲା, ବାସନକୁସନ ମାଜିକି ସବୁ କାମ ସାରିକି କେକ୍ ପାଇଁ ତ କେକ୍ ଦୋକାନରେ ପହଞ୍ଚିଗଲୁ। କେକ୍ ଦୋକାନରେ ଆସିକି ପହଞ୍ଚିଗଲା, ସେ ଏକକୁ ଆରେକ ସବୁ କେକ୍ ଲାଗିଛି, ଆଉ ଭିଡ଼ ବି ବାହାରେ ଭଲ ଜମିଛି। ଭଲ ସେଲ୍ ଆଜି ହେଉଥିଲା, କାହିଁକିନା ସବୁ ନ୍ୟୁ ଇୟର୍ କେକ୍ କାଟିକି ସେଲିବ୍ରେସନ୍ କରିବେ। ପିଲାଙ୍କର ଜିଦି, କେକ୍ କିନ୍ତୁ ଆକ୍ଚୁଆଲି କାଟିକି କରିବା କଥା ନୁହଁ, କିନ୍ତୁ ପିଲାଙ୍କ ଜିଦି ଆଗରେ ସବୁ ଫେଲ୍। ତ ବାଧ୍ୟ ବାଧକତା ହେଇକି ଆସିଗଲୁ ନେବାକୁ। ଆଉ ସାର୍ ଆଉ ମୁଁ ଦେଖିଲୁ, କିନ୍ତୁ ମୋର ଗୋଟେ କେକ୍ ପସନ୍ଦ ହେଲା। ଯେଉଁଟା ମୋ ପସନ୍ଦ ହେଲା, ସେଇଟା ହିଁ ଘରକୁ ଆସିଲା। ମୋ ପସନ୍ଦଟା କେମିତି ଲାଗୁଛି, ଆପଣମାନେ ଘରେ ଦେଖିକି କହିବେ।
ହେଇଗଲା, ଏଇଠୁ ଆରମ୍ଭ। ଆସରେ ସବୁ ପଳେଇ ଆସ, ପଳେଇ ଆସ ସବୁ। ଏ ଖୁରୁସି ଝିଅ ମାଡ଼େ ପଛକୁ ବସ ସବୁ ଗଲେ। ଆଇକି ଡାକିବା ଲିତାଟି ଆଇକି ସମସ୍ତେ ଦେଖ ନିଆଁ ହେଇଛି ପୁରା ସବୁ।
ମୁଁ ଲିତାରେ ଆଣିଥାନ୍ତି, ଲିତାନେ କପଡ଼ା ଧୋଇକି ଆସିବେ।
ସଢ଼େଇଗଲା ତମେ, ମୁଁ ଶୁଖେଇଥିଲି ସବୁ ଯାକ। ହେଲା, ଚୁଲି ହେଇଗଲା ଆଉ କଣ?
ମୁଁ ଯାଉଛି ବାସନ ଆଣିକି ତଳେ ବସି
କିଏ ଚା ପିଇବ କୁହ?
ମୁଁ ଚା ପିଇବିନି।
ଡେକୋରେସନ୍ କରିକି ସାଙ୍ଗମାନେ ଏଠି ମ୍ୟୁଜିକ୍ ଲଗେଇ ବାବୁ ବସି ପଡ଼ିଛନ୍ତି। କପିରାଇଟ୍ କ୍ଲେମ୍ ହେବ, ତେଣୁକରି ଭଏସ୍ ଓଭର୍ ଦେଇଛି ଏଠି ମୁଁ। ନହେଲେ ମୋର ଇଚ୍ଛା ଥିଲା ଯେ ଆଜି ଭଏସ୍ ଓଭର୍ ନ ଦେବା ପାଇଁ। ଯେହେତୁ ଏଠି ଚୁଲି ଲାଗିକି ଆଉ ନିଆଁ ହେଇଛି, ଟିକେ ପୋଡ଼ାପୋଡ଼ି ହେଇଯାଉଛି, ବୋଉ ହେରିକା ଟିକେ ଖାଇବେ, ତେଣୁକରି ଟମାଟର ବାଇଗଣ ଟିକେ ଚୁଲି ପୋଡ଼ା ହେଇଗଲାଣି। ଆଉ ସିଆଡ଼େ ବଳକା ମଟନ୍ ଅଛି, ଚିଙ୍ଗୁଡ଼ି ଅଛି, ସହଜେ ଛୁଆଙ୍କର ଅଣ୍ଡା ବି ପିଠଉ ପାଇଁ ଡିମାଣ୍ଡ ହେଇଗଲାଣି, ତ ଅଣ୍ଡା ପିଠଉ ହେବ। ସବୁ ସବୁ ଆଜି ରେଡ଼ି। ଉପରେ ସବୁ ଖାଇବା ପିଇବା ହେବ, ମଜାମସ୍ତି ହେବ। ତ ମ୍ୟୁଜିକ୍ ଯେହେତୁ ଲାଗିଛି, ପିଲା ନାଚ ଚଲେଇଛନ୍ତି, ଖେଳ ବି ଚଲେଇଛନ୍ତି, ପିଲାଙ୍କର ଫୁଲ୍ ମସ୍ତି। ଆମେ ବି ଏଠି ନିଆଁ, ଶୀତ ଶୀତ ଲାଗୁଛି ନା, ତେଣୁକରି ନିଆଁକୁ ଥଣ୍ଡା ଥଣ୍ଡା ପାଗ, ନିଆଁ ପାଖରେ ନିଆଁ ପୋଡ଼ାପୋଡ଼ି ଚାଲିଛି। ଆଜି ଗୋଟେ ମସ୍ତ ଧରଣର ପାର୍ଟି ହେବ। ଆଉ ତ ପିଲାଙ୍କ ପାଇଁ ମ୍ୟୁଜିକ୍ ସବୁ ଏକକୁ ଆରେକ ମ୍ୟୁଜିକ୍ ଗୀତ ଲାଗିଯାଉଛି, ପିଲା ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ପିଲାଙ୍କ ଖୁସିରେ ତ ଆମ ଖୁସି। ଆଉ ବାବୁ ଆମର ଲାଗି ପଡ଼ିଛନ୍ତି ଛୁଆଙ୍କ ସାଙ୍ଗରେ ଛୁଆ ହେଇକି। ତ ବେଲୁନ୍ ଏଠି ଫୁଙ୍କା ଚାଲିଛି। 2 ପକେଟ୍ ବେଲୁନ୍ ଆସିଥିଲା, 2 ପକେଟ୍ରୁ 2ଟା ବେଲୁନ୍ ନାହିଁ, ମାନେ ଯିଏ ଧଇଲା, ଯାହା ହାତରେ ଯିଏ ଫୁଙ୍କିଲା ସବୁ ଫଟେଇଲା। ତ ବଚା କୁଚା ବେଲୁନ୍ ଯେତିକି, ସାର୍ ଆମର କ'ଣ କରୁଛନ୍ତି ନା ଏଇଠି ବାନ୍ଧିକି ରେଡ଼ି କରିଦେଉଛନ୍ତି, ମାନେ ଡେକୋରେସନ୍ ପାଇଁ। ଆଜି ସାର୍ଙ୍କର ହିଁ ଆଇଡ଼ିଆରେ ସବୁ ହେଉଛି, ଆଉ ମୁଁ ବାସ୍ ସପୋର୍ଟିଂରେ ରହିଲି। ଆଉ ତ ରେଡ଼ି ହେଇଗଲା ଆମର ଏଠି ଚା ବି ଟିକେ ହେଇଯିବ ସାର୍ଙ୍କର, ମାନେ ଚା ହେଇଗଲାଣି, ବୋଉ ହେରିକା ମାନେ ଚା ସାର୍ ପିଇ ସାରିଲେଣି, କିନ୍ତୁ ବୋଉ ହେରିକା ଆସି ଆଉ ଟିକେ ଚା ତାଙ୍କ ପାଇଁ ବସିବ। ଆଜି ତ ମୋ ପାଇଁ ସବୁ ଖାଲି ଜଞ୍ଜାଳ ଲାଗିଯାଇଛି। ସମସ୍ତଙ୍କର ଏନ୍ଜୟ ହେଉଛି, କିନ୍ତୁ ମୁଁ କରି ଧରିକି ଥେୟା। ତ ଏଇ ତ ଖୁସି, ଆଉ କ'ଣ ସାଙ୍ଗମାନେ ଅଧିକାଟା। ତ ପିଲାମାନେ ମଜାମସ୍ତି କରୁଛନ୍ତି, ନାଚ ଗୀତ ଦେଖିପାରୁଥିବେ କେମିତି। ଆମ ନଣନ୍ଦ ଆସିଛନ୍ତି, ଆଉ ବଡ଼ ନଣନ୍ଦ ଆସିନାହାନ୍ତି, କିନ୍ତୁ ବଡ଼ ନଣନ୍ଦ ସାନ ଝିଅ ଆସିଛନ୍ତି, ତାଙ୍କ ବଡ଼ ଝିଅ ଆଉ ନଣନ୍ଦ କାଲି ଆସିବେ। ତେଣୁକରି ଆଜି ନ୍ୟୁ ଇୟର୍, ଆମେ ରାତି ପାଇଲେ ନ୍ୟୁ ଇୟର୍ ହେବ। ଆଜି ଲାଷ୍ଟ ନାଇଟ୍ ଆମେ ମାନେ ମଜା କରୁଛୁ, ଆଉ କାଲି ଆସିକି ସେମାନେ ପହଞ୍ଚିବେ। ତ ପୁରା ଫ୍ୟାମିଲି ବସି ପଡ଼ିଲୁ ଖାଇବା ପାଇଁ। ଆଉ ସେମାନେ ସବୁ ଗରମ ଭାତ ଖାଉଛନ୍ତି, ଆଉ ମୁଁ କିନ୍ତୁ ସଜ ପଖାଳ, ଆମ ବୋଉ ବି ସଜ ପଖାଳ। ତ ମାଛ, ଚିଙ୍ଗୁଡ଼ି, ମଟନ୍, ତା ସହିତ ଅଣ୍ଡା ଆମଲେଟ୍, ତା ସହିତ ଚକଟା ଚକଟି ପାଗ, ପୁରା ଏକାଠି ବସିକି ଫ୍ୟାମିଲି ପୁରା ଫୁଲ୍ ଏନ୍ଜୟ କରୁଛୁ। କାହିଁକିନା ରାତି 12ଟା ପରେ ଗୁରୁବାର ହେବ, ଆମେ ଖାଇପାରିବୁନୁ, ତ ବିଫୋର୍ ଖାଇଦେଉଛୁ, ଆଉ 12ଟା ବେଶୀ କେକ୍ କଟା ହେବ। ଆଉ ସାଙ୍ଗମାନେ, ଏମିତି ଏକାଠି ଖାଇବାର ମଜା ଅଲଗା। ଫ୍ୟାମିଲି ସବୁ ଏକାଠି ହେଇକି ଏମିତି ଗୋଟେ ଗୋଟେ ଦିନ ଥାଏ ଯିଏକି ଏକାଠି ହେଇବାର ସୁଯୋଗ ମିଳେ, ଆଉ ଏଇ ସୁଯୋଗ ବା ହାତ ଛଡ଼ା କରିବ କିଏ? ତ ସାଙ୍ଗମାନେ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି। ଆପଣମାନଙ୍କର ନ୍ୟୁ ଇୟର୍ କେମିତି କଟିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ନ୍ୟୁ ଇୟର୍ଟା କେମିତି ଲାଗୁଛି, ତ ତା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖାଇବା ପିଇବା ସରିଲା, ସବୁ କାମ ସରିଲା, ଏବେ କେକ୍ କଟା ହେବ। କେକ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ପିଲା ତ ଅସମ୍ଭାଳ, ସମସ୍ତେ ଫୁଲ ମାନେ କେକ୍ ଉପରେ ଯେଉଁ ଡେକୋରେସନ୍ ଫୁଲଟା ଖାଇବା ପାଇଁ ସମସ୍ତଙ୍କର ଡିମାଣ୍ଡ। ତ ଛୁଆ ତ ଛୁଆ, ଛୁଆଙ୍କ କଥା କ'ଣ କହିବେ। ତ କଟା ସରିଗଲାଣି ଅଲରେଡ଼ି, ମୁଁ ତ ଭିଡ଼ିଓ ଆଉ ବନେଇ ପାରିନଥିଲି, ପଛରେ ଭିଡ଼ିଓ ବନେଇ ବନା ହେଲା। କଟା ସରିଗଲା ପରେ ପିଲାଙ୍କୁ ଏବେ ଦିଆହେଉଛି କେକ୍। ସମସ୍ତେ କେକ୍ ଟିକେ ଟିକେ ଖାଇବେ, ଖାଇବା ଖାଇଛନ୍ତି, କିନ୍ତୁ ଯେହେତୁ କେକ୍ଟା କଟା ହେଇଛି, ପିଲାକୁ ଆଉ ଛାଡ଼ିବେ, ଟିକେ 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 ସମସ୍ତଙ୍କୁ ଦିଆହେଇଗଲା। ତ ଠିକ୍ କେକ୍ କଟା ସରିଲା, ଖିଆପିଆ ବି ସରିଗଲା, ନ୍ୟୁ ଇୟର୍ ବି ମାନେ ରାତି ପାଇଲେ ହେବ, ସେଲିବ୍ରେସନ୍ ବି ସରିଗଲା। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ଟିକେ ସେୟାର କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।